ନମସ୍କାର, ମୁଁ ଅନିମା ପ୍ରିୟଦର୍ଶିନୀ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତରେ ଇନ୍ଦିପୁର ଗ୍ରାମରେ ବାସ କରେ। ଆଜି ଆମ ପଞ୍ଚାୟତରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତି କରୁଛି।
ସରପଞ୍ଚମାନଙ୍କୁ, ଜିଲ୍ଲା ପରିଷଦର ସଦସ୍ୟମାନଙ୍କୁ ଏବଂ ଘନଶ୍ୟାମକୁ, ଘନଶ୍ୟାମ ନିଜେ ଯାଇ ଭୁବନେଶ୍ୱରରେ ଲାଗି ତିରୁପତି ପାଣିଗ୍ରାହୀଙ୍କୁ ଧରି ଏତେ ବଡ଼ ସଫଳତାର ସହିତ ଗୋଟେ କାର୍ଯ୍ୟ କରିଛନ୍ତି, ଯେଉଁଟା ବିରଳ। ତେଣୁ ଏକ ବିରଳ ଦୃଷ୍ଟାନ୍ତ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରସନ୍ନ ଦାସ।
ଆଉ ଯାହାଫଳରେ କି ଆମ ଅଞ୍ଚଳର ଏବଂ ଅନେକ ଲୋକ ଯେଉଁମାନେ ଦୂର ଦୂରାନ୍ତକୁ ଯାଇପାରୁନଥିଲେ, ଯେଉଁଟା ବଡ଼ ମେଡ଼ିକାଲକୁ ଯିବା ତାଙ୍କ ଟିକେ କଷ୍ଟ ହେଉଥିଲା, ତାଙ୍କ ପାଖରେ ଆସିକି ମେଗା ସ୍ୱାସ୍ଥ୍ୟ ଶିବିର ପହଞ୍ଚି ପାରିଛି ଏବଂ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥାକୁ ସେ ଯେଉଁ ଆବଶ୍ୟକତା ଥିଲା, ସେ ଅନୁଭବ କରୁଥିଲେ, ସେଇଟାକୁ ସେ ନିଶ୍ଚିନ୍ତ ଭାବରେ ଆଜି ପରୀକ୍ଷା କରାଇ ପାରିଛନ୍ତି।
ଏ ଟ୍ରିଟମେଣ୍ଟ କ୍ୟାମ୍ପରେ ଏବଂ ଏହାପରେ ମଧ୍ୟ 5ଟା ବସ୍ର ବ୍ୟବସ୍ଥା କରାଯାଇଛି। ଏଠି ପେସେଣ୍ଟମାନେ ମାଗଣାରେ ଯିବେ ଏବଂ ମାଗଣାରେ ଟ୍ରିଟମେଣ୍ଟ ହେଇକି ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରୁ ଆସିବେ। ତେଣୁ ଯେହେତୁ ଲୋକଙ୍କର ଏଠି ଅସୁବିଧା, ଆମେ ପ୍ରଥମେ ଦେଖିଲୁ ସରପଞ୍ଚ ଯେହେତୁ ଗୋଟେ ପଞ୍ଚାୟତ ରାଜା, ସେ ଜାଣିଲେ ଦରକାର ତାଙ୍କ ପ୍ରଜାକୁ କେମିତି ପାଳନ କରିବେ। ତେଣୁ ସେ ପ୍ରଜାଙ୍କର ପ୍ରଥମ ମୁଖ୍ୟ ହେଲା ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ପାଇଁ ଏ ପଦକ୍ଷେପଟି ଆମେ ନେଲୁ।
ସବୁ ଆଖି ଦାନ୍ତଠୁ ଆରମ୍ଭ କରି ଆମର କାର୍ଡ଼ିଓଲୋଜି, ହାର୍ଟ ଫାର୍ଟ ସବୁ ବର୍ତ୍ତମାନ ଆମର ଏଠି କରାଯାଉଛି। କିନ୍ତୁ ଇଏ ଆମ ଗାଁ ଗହଳି ହିସାବରେ ବର୍ତ୍ତମାନ ଲୋକ ତ ବହୁତ ଅନୁନ୍ନତ ଏରିଆ, ଗରିବ ଲୋକ ମେଡ଼ିସିନ ପାଇଁ ଯାଇପାରୁନାହାନ୍ତି ଭୁବନେଶ୍ୱର, ପୁରୀ। କିନ୍ତୁ ସେଥିପାଇଁ ଆମେ ଗୋଟେ ଯୋଗାଡ଼ କଲୁ ଯେ ବର୍ତ୍ତମାନ ଏଠି କ୍ୟାମ୍ପ କରିବା। ଲୋକ ଆଜି ହଜାର ଲୋକ, କିନ୍ତୁ ଲୋକ ସେବା ପାଇଲେ ଆମେ ବହୁତ ଖୁସି ଅନୁଭବ କଲୁ।
ସେଇ ଦୁଇଟାକ ମେଡ଼ିକାଲରେ ଡକ୍ଟର କେବେ ଆଭେଲେବୁଲ୍ ନୁହନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମେ ବହୁତ ଅସୁବିଧା ଭିତରେ ଏଠି ରୋଗ ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ଯାହା ହଉ, ଏଇ କଥା ଆମେ ସରପଞ୍ଚ ମହୋଦୟ ଏବଂ ମୁଁ ଏଇସବୁ ଅନ୍ୟାନ୍ୟମାନେ ବସି ଗୋଟେ ଯୋଜନା କରିଥିଲୁ। ଆୟୋଜନ ଭିତରେ ଚିନ୍ତାଧାରା କରି ଆଜି ହାଇଟେକ୍ ମେଡ଼ିକାଲ ତରଫରୁ ଆମକୁ ମାଗଣା ସ୍ୱାସ୍ଥ୍ୟ ଶିବିର ଯୋଜନା ଯୋଗାଇ ଦିଆଗଲା।
ଏବଂ ଏ ଅଞ୍ଚଳର ଯେଉଁ ବୃଦ୍ଧା ବୟସ୍କ ଲୋକ ଯେଉଁ ମେଡ଼ିକାଲ କୋଭିଡ଼-19 ପରେ ଯେଉଁ ମେଡ଼ିକାଲ ଯିବାକୁ ଯେଉଁ ସୁଯୋଗ ପାଇପାରୁନଥିଲେ, ଏଟା ସେ ସୁଯୋଗ ପାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆକୁ ସମାପନ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ସହଯୋଗ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଜନସାଧାରଣଙ୍କ ପାଇଁ ଯେଉଁ ସେବା ଦିଆହେଉଛି, ମାଗଣା ଔଷଧ ଦିଆହେଉଛି, ନିଶ୍ଚିତ ଭାବରେ 2-3 ହଜାର ଲୋକ ଏଠି ଉପକୃତ ହେବେ। ଏହା ଏ ଅଞ୍ଚଳ ପାଇଁ ଅତ୍ୟନ୍ତ ଆବଶ୍ୟକତା ଥିଲା। ତେଣୁ ହାଇଟେକ୍ର ସମସ୍ତ ଡକ୍ଟର ମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସମସ୍ତଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସ୍ଥାନୀୟ ଧାନକେରା ଅଭୟମୁଖୀ ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଔଷଧ ଲେଖିକି କେଉଁଠୁ ଆଣିବେ? ଏଠି ଗୋଟେ ଡାକ୍ତର ଆଣ, ଡାକ୍ତର ଆଣ ବୋଲି କହୁଛୁ, ସେ ଆଣୁନାହାନ୍ତି। ଆଉ କ'ଣ, ଆମେ ଆସୁଛୁ ପ୍ରସନ୍ନ ଗୋଟେ କ'ଣ ଏଠି ସରପଞ୍ଚ ଯିଏ କରିଛି, ଇଏ ଗୋଟେ ଖୋଲିଛି, ଆମେ ଆଇଛୁ ଆଜି। ଆଉ କିଛି ଆମେ ଡାକ୍ତରଙ୍କୁ ଦେଖେଇବାକୁ ନାଉ ଆଜ୍ଞା, ଆସିଛୁ ଦେଖେଇକି ଯିବୁ। ଯାହା କହିବ, ଆମର ହାତ କାନ ନାକ ସବୁ ବିନ୍ଧା ହେଉଛି। ଆମେ ତ ଗରିବ ଲୋକମାନେ ଏଠି ଆସିକିରି ଆଇଛୁ, ଯାହା ମେଡ଼ିସିନ ଦେବେ ନେଇକି ଯିବୁ, ଆଉ କ'ଣ କରିବୁ?
ଆମ ଅଞ୍ଚଳରେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବା ବେଳେ ଏହି ମେଗା ସ୍ୱାସ୍ଥ୍ୟ ଶିବିର ଏମାନଙ୍କ ପାଇଁ କିଛି ମାତ୍ରାରେ ରୋଗର ନିଦାନ ସାଙ୍ଗକୁ ନିରାକରଣ କରିପାରିଛି। ପୁରୀ ଜିଲ୍ଲା ଇନ୍ଦିପୁର ଅନିମା ପ୍ରିୟଦର୍ଶିନୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।